ମାଣ୍ଡିବୁ, ପତ୍ର ମାଣ୍ଡିବୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋର ସବୁ ସୁଇଟ୍ ସୁଇଟ୍ ଫ୍ରେଣ୍ଡମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ତ ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ଭଗବାନଙ୍କ ଦୟାରେ ସବୁବେଳେ ମୋ ଫ୍ରେଣ୍ଡମାନେ ଭଲରେ ଥାଆନ୍ତୁ। ଆଉ ଯାହାର ବି କିଛି ରୋଗ ଅଛି ତ ସବୁ ଛାଡ଼ିଯାଉ, ବାସ୍ ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଗାଁରେ ସକାଳର କେମିତିଆ ପରିବେଶଟା ଥାଏ। ଆଉ ଗାଁର ମାନେ ଖୁସିଟା ନା କୌଣସି ଜାଗାରେ ମିଳିବନି। ଗାଁ ଗାଁ ହିଁ ଥାଏ ଆଉ ସହର ସହର ହିଁ ଥାଏ। ଗାଁ ସହର ଭିତରେ କେହି ବେଳେ ବି ସମାନ ହେଇପାରିବନି। ହଁ, ସହରରେ ବହୁତ ଗୁଡ଼ାଏ ମାନେ ଫେସିଲିଟି ଥାଏ, ଗାଁରେ ଫେସିଲିଟି ନଥାଏ, କିନ୍ତୁ ଗାଁରେ ବହୁତ ଶାନ୍ତି ମିଳେ। ବାସ୍, ଯେଉଁ ଶାନ୍ତି ସହରରେ ମିଳେନି, ତ ମୋତେ ତ ସେମିତିଆ ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି ଆଉ ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଲି, କାହିଁକିନା କୁକୁଡ଼ା ହେରିକାଙ୍କୁ ଦେଖିକିନା ମୋତେ ମାନେ ବହୁତ ବଢ଼ିଆ ଲାଗୁଥିଲା ସତରେ। ଆଉ ଏଠି ଦେଖନ୍ତୁ ଦାନ୍ତକାଠି ରହିଲା, ମୋ ଆଈ ଆଣିକି ପୁରା ରଖିଦେଇଛନ୍ତି ଯୋଗେଇକି। ଆମେ ଉଠିଲେ ବ୍ରସ୍ କରିବୁ। ଆଉ ଏଇଟା ହେଉଛି କରଞ୍ଜ ଦାନ୍ତକାଠି। ଆଉ ମୁଁ ଏବେ ଉଠିଲି ଆଉ ମୋ ଆଈ କହୁଛନ୍ତି କି ମା ରାଣୀ ମା ଉଠିଲେ, କାହିଁକି ନା ମୁଁ ଟିକେ ଲେଟ୍ରେ ଉଠେ ନା, ତ ସେଇଥିପାଇଁ କହିବେ ସବୁବେଳେ। ଆଉ ଯେତେବେଳେ ବାହା ହେଇନଥିଲି, ମ୍ୟାରେଜ୍ ମୋର ହେଇନଥିଲା, ତ ସେତେବେଳେ ବି ଯେତେବେଳେ ଉଠିବି ତ କହିବେ ରାଣୀ ମା ଉଠିଲେ। ଆଉ ଏବେ ବି କହୁଛନ୍ତି ରାଣୀ ମା ଉଠିଲେ। ଆଉ ଭିଡ଼ିଓ ପାଇଁକା ଆଉ ମୋର କିଛି ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁ ଫ୍ରେଣ୍ଡମାନଙ୍କୁ ମାନେ ଟିକେ ସମୟ ପାଇଲା ବେଳକୁ ନା ମାନେ ମୁଁ ବି ଟିକେ ସପୋର୍ଟ କରିଦେଉଛି। ଯେଉଁ ଫ୍ରେଣ୍ଡ ମାନେ ମୋତେ ବି ସପୋର୍ଟ କରନ୍ତି, ମୋତେ ମାନେ ମୁଁ ସବୁ ଫ୍ରେଣ୍ଡମାନଙ୍କୁ ଦେଖେ, ସବୁ ଫ୍ରେଣ୍ଡମାନଙ୍କୁ ସପୋର୍ଟ କରେ। ବାସ୍ ଟିକେ ସମୟର ଅଭାବ ମୋତେ ଏବେ, ମୋତେ କ'ଣ ସବୁ ଫ୍ରେଣ୍ଡମାନଙ୍କୁ ବି ସମୟର ଅଭାବ ଭିଡ଼ିଓ ପାଇଁକା ନା ସବୁ କାମ ଲେଟ୍, ଆଉ ଘରେ ତ ବହୁତ ଗାଳି ଶୁଣିବା ପାଇଁ ପଡ଼ୁଛି। ଆଉ ମୋ ମା ସକାଳେ ଉଠିକିନା ତା କାମରେ ଲାଗିଯାଇଛି। ଆଉ ସେ ଯେଇଠିକି ବି ଯାଉ, ତାର ଉଠିବ ମାନେ ତା କାମରେ ନା ଲାଗିଯିବ। ଆଉ ମୋ ମାଉସୀ ନା ମାନେ ରାତି ବହୁତ ଲେଟ୍ରେ ଶୋଇଲେ, ମାନେ 3ଟାରେ ଶୋଇଲେ। ଆଉ ମୋ ବାପା ମଉସା ରାତି 1 1:30 ପର୍ଯ୍ୟନ୍ତ ସେମିତିଆ କଥା ହେଉଥିଲେ। ତ ଆମେ ଖାଲି ଶୋଇପାରୁନଥିଲେ, କିନ୍ତୁ ବହୁତ ନିଦ ଲାଗୁଥିଲା। ତ ସେ କଥା ଚାଲିଲେ, ତାପରେ ମାଉସୀଙ୍କ କାମ ଚାଲୁ ହେଲା। ଆଉ ମାନେ ଆମିଷ ହେଇଥିଲା ନା, ତ ସବୁ ଧୁଆଧୁଇ କରିକି ଶୋଇଲେ ସେ। କଳା ହାଣ୍ଡି କଳା କଢ଼ା ସବୁ ମଜାମଜି କରିକି ପୁରା ପରିଷ୍କାର କରିକିନା ଶୋଇଲେ। ଆଉ ସେ ଲେଟ୍ରେ ଟିକେ ଉଠିଲେ, ତ ସେଥିପାଇଁ ମା ଉଠିକି ତାର କାମ ସାରିଦେଲା। ଆଉ ଏଠି ପୁଅ ମାଛ ଦେଖୁଥିଲା, ମାଉସୀଙ୍କର ମାଛ ଚାଷ ହେଇଛି। ଆଉ ଏପଟ ସାଇଡ଼୍ଟା ହେଇଛି, ଏପଟ ସାଇଡ଼୍ଟା ହେଇନାହିଁ। ଆଉ ଏବେ ମୁଁ ଭାବୁଥିଲି କ'ଣ ଯିବି ଏବେ ଟିକେ, ପାଖରେ ନଈ ଅଛି, ତ ସେ ମାଆକୁ କହୁଥିଲି କି ମୁଁ ଯିବି ବୋଲିକି। ଆଉ ମାଆ କହୁଥିଲା ଏପଟରେ ନାହିଁ। ଆଉ ସେ ନା ଟିକେ ଆମ ଛାଡ଼ିବା ପାଇଁ ମୁଁ ଭଲ ପାଏନି, କିଣିକି ତା ପାଖରେ ଥିବୁ ତ ତାକୁ ବହୁତ ଭଲ ଲାଗେ। ଆଉ ଆମେ ସବୁ ଯିବୁ ଏବେ ଟିକେ ଭିଡ଼ିଓ ବନେଇବୁ, ରିଲ୍ସ ବନେଇବୁ ବାପାନର ମୋର। ଆଉ ମୋ ନନା ବି ଯାଇଥିଲା, ସେ କିନ୍ତୁ ରିଲ୍ସ ବନେଇଲାନି, ତାକୁ ଏତେ ପସନ୍ଦ ନୁହଁ। ତ ବାପାନ ମୁଁ ଟିକେ ଭିଡ଼ିଓ ବନେଇଦେଲୁ। ଆଉ ଯେଉଁ ଦିନଠୁ ୟୁଟ୍ୟୁବ୍ ଖୋଲିଛି ନା, ତ ଟିକେ ଭିଡ଼ିଓ ବନେଇବା ମୋର ବହୁତ ସଉକ ହେଇଗଲାଣି। ଆଉ ତ ବାସ୍ ସେଇଠି ବାହାରିଲୁ। ଆଉ ମା ଟିକେ ବହୁତ ଦିନ ପରେ ଆସିଛେ ନା, ତ ସେଇଥିପାଇଁ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଥିଲା, କଥା ହେଉଥିଲା। ଆଉ ବାପା ବି ଟିକେ ମଜା କରୁଥିଲେ, କାହିଁକି ନା ମା ପୁରା ଚୁଟି ଛାଡ଼ିଥିଲା ନା, ତ ମାର ସବୁ କୁଞ୍ଚ କୁଞ୍ଚିଆ ଚୁଟି, ତ ବାସ୍ ସେଇଆ। ଆଉ ଏଇଠି ବୁଢ଼ାବାପା ବସିଥିଲେ। ଆଉ ସତ କହୁଛି ଫ୍ରେଣ୍ଡ, ମୋ ବୁଢ଼ାବାପାଙ୍କୁ ଦେଖିଲେ ନା ମୋତେ ବହୁତ ମନ ଦୁଃଖ ହେଉଥିଲା। ଆଉ ମୁଁ ଯେତେବେଳେ ପହଞ୍ଚିଲେ ନା, ତ କୁଣ୍ଢେଇକିନା ବହୁତ ମାନେ କାନ୍ଦି ପକେଇଲେ। ଆଉ ମୋ ମାଆକୁ ବି ବହୁତ ଭଲ ପାଆନ୍ତି ବୁଢ଼ାବାପା। ମୋ ଠାରୁ ତ ମୋତେ ତ ଭଲ ପାଆନ୍ତି, କିନ୍ତୁ ମୋ ଠାରୁ ଆହୁରି ମୋ ମାଆକୁ ଭଲ ପାଆନ୍ତି। ଆଉ ମୋ ସାନ ଭଉଣୀକି ବି ଖୋଜୁଥିଲେ। ଆଉ ବହୁତ ବାର ନା ସବୁ ଅଲଗା ଅଲଗା କଥା ବି କହୁଥିଲେ, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଥିଲା। ଆଉ ତ କହୁଥିଲେ କି ମୁଁ ଆଉ ଦେଖିପାରିବି କି ନାହିଁ, ଆଶା ତ ଛାଡ଼ି ଦେଇଥିଲି ଦେଖିବି ବୋଲିକି। ତ ଏମିତି ବହୁତ ଗୁଡ଼ାଏ କଥା କହୁଥିଲେ। ତ ବାସ୍ ସେ କଥାଟା ମୋତେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ବୁଢ଼ାବାପାଙ୍କ ସହିତ ମୋର ବହୁତ କିଛି ମେମୋରି ଯୋଡ଼ିକିନା ରହିଛି, ସମସ୍ତଙ୍କ ସହିତ ରହିଛି। ତ ମୋ ନା ମୋ ନିଜ ଲୋକଙ୍କୁ ହରାଇବା ପାଇଁ ମୁଁ କେବେ ବି ଚାହେଁନି। ତ ମୋ ନିଜ ଲୋକ କ'ଣ, ମୋ ସହିତ ଯିଏ ପୁରା ଆଟାଚ୍ ହେଇଯାଏ ନା, ମୁଁ ଯାହାକୁ ବେଶୀ ପୁରା ମିଶିଯାଏ, ତ ତାଙ୍କୁ କେହି ବେଳେ ବି ହରାଇବା ପାଇଁ ଚାହେଁନି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନଈ ପାଖକୁ। ଆଉ ନଈ ପାଖକୁ ବହୁତ ଖୁସିରେ ଯାଇଥିଲୁ, କିନ୍ତୁ ଯାଇକିନା ମୁଡ଼ଟା ପୁରା ଅଫ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ମୋତେ ନା ସେଠି ଯାଇକି ବହୁତ ହି ଘୃଣା ଲାଗୁଥିଲା, କାହିଁକିନା ତ ସେମିତିଆ କରାହେଇଛି। ଆଉ ପ୍ରକୃତି ତ ବହୁତ ସୁନ୍ଦର। ଆଉ ଆପଣମାନଙ୍କୁ ବାସ୍ ଭିଡ଼ିଓରେ ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। ତାହେଲେ ସେଇଟା ମାନେ ମୋବାଇଲରେ ଏତେ ସୁନ୍ଦର ଦେଖାହେଉଛି, ତାହେଲେ ସତରେ କେତେ ସୁନ୍ଦର ଦେଖାଯାଉଥିବ ଆପଣମାନେ ଭାବିପାରୁଥିବେ, ମାନେ ଦେଖାହେଉଥିବ ଆପଣ ଭାବିପାରୁଥିବେ। ତ ବାସ୍ ତାକୁ କିନ୍ତୁ ସେମିତିଆ ରଖା ହେଇନି, ବହୁତ ଖରାପ କରିକିନା ରଖାହେଇଛି। ଆଉ ଗାଁରେ ନା ସେମିତିଆ ହୁଏ ସବୁ, ପୁରା ମାନେ ତା'ର ବାର ବଜେଇ ଦେଇଛନ୍ତି, ମାନେ କହିଲେ ବି କିଛି ଅତୃପ୍ତି ହେବନି। ବାସ୍ ସେମିତିଆ କରିଛନ୍ତି, ମାନେ ଶୁଣିବା ପାଇଁ ଯୋଗ୍ୟ କୁହନ୍ତିନି, ଶୁଣିବା ପାଇଁ ଯୋଗ୍ୟ। କାହିଁକିନା ଏମିତିଆ କେହି କରନ୍ତି କି? ବାସ୍ ଆମେ ତ ନିଜେ ସୁନ୍ଦର ସଜବାଜ ହେଇକି ରହୁଛେ, କିନ୍ତୁ ପ୍ରକୃତିକୁ ଆମେ କ'ଣ ପାଇଁ ନଷ୍ଟ କରିବା? ପ୍ରକୃତିର ସୁନ୍ଦରତାକୁ ଆମେ କ'ଣ ପାଇଁ କମେଇଦେବା? ବାସ୍ ପ୍ରକୃତି ସେ ସୁନ୍ଦର, ସେ ସବୁବେଳେ ସୁନ୍ଦର ହେଇକି ରହିବ। ଆମେ ଯେତେ ପରିଷ୍କାର କଲେ ସେଇଟା ତା ଉପରୁ କିଛି ବି ଫରକ ପଡ଼ିବନି। ବାସ୍ ତା'ର କିଛି କୁହନ୍ତିନି ଇମ୍ପ୍ରେସନ୍, ତ ସେମିତିଆ ଖରାପ ହେଇଯାଉଛି। ବାସ୍ ଆମେ ଯାଇକିନା ମୋତେ ତ ବହୁତ ହି ଘୃଣା ଲାଗୁଥିଲା। ଆମେ ସମସ୍ତେ ଟିକେ ଦେଖି ଚାହିଁକି ସବୁ ରହୁଥିଲୁ। ଆଉ ଆଜିର ଭିଡ଼ିଓରେ ବାସ୍ ସେତିକି ସେୟାର କରିଛି। ଆଉ କିଛି ଯାହା ବି ଅଛି ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ମୋ କଥା ପ୍ଲିଜ୍ ଫ୍ରେଣ୍ଡସ୍ ମାଇଣ୍ଡ କରନ୍ତୁନି। ବାସ୍ ସେମିତିଆ କରିଥିଲେ ତ ମୋତେ ତ ବହୁତ ରାଗ ଲାଗୁଥିଲା, ଏମିତିଆ କେହି କିଛି କରନ୍ତି କି? ଆଉ ଫ୍ରେଣ୍ଡସ୍, ଏଠି ଟିକେ ରିଲ୍ସ ବନା ହେବ, ଆଉ ବାପା ବି ଟିକେ କ୍ୟାମେରା ଧରିବେ, ଆଗ ଭ୍ଲଗ୍ରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.